ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କର ଟ୍ୱିଟ୍କୁ ନେଇ ଘେରିଲା କଂଗ୍ରେସ। ମମିତା ମେହେରଙ୍କର ବାପା ମାଙ୍କର ଭିଡିଓ କେମିତି ପାଇଲେ ବୋଲି କଲା ପ୍ରଶ୍ନ। ସେପଟେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନକୁ ନେଇ ପ୍ରଶ୍ନ କଲା ବିଜେପି। କହିଲା, ଡିଏମ୍ଏଫ୍ ଟଙ୍କାରେ ଦଳୀୟ ପ୍ରଚାର କରୁଛନ୍ତି ସରକାର। ସେପଟେ ଚାଉଳ ଯୋଗାଣ ନେଇ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପାଇଁ ହାସ୍ୟାସ୍ପଦ କହିଲା ଦଳ। ବିଜେଡିର ଦର ବୃଦ୍ଧି ପ୍ରତିବାଦ ଉପରେ ରଖିଲା ପ୍ରତିକ୍ରିୟା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜୋର ଧରୁଛି ରାଜନୀତି। ଗ୍ୟାସ୍ ଦର ବୃଦ୍ଧିକୁ ନେଇ ବିଜେଡିର ପ୍ରତିବାଦ। କଟକ ଆରଡିସି ଅଫିସ ସମେତ ଭୁବନେଶ୍ୱର ତିନିଟି ସ୍ଥାନରେ ପ୍ରତିବାଦ ଓ ଧାରଣା। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ଯୋଡ଼ି ହେଲା କନ୍ଧମାଳ। ହିତାଧିକାରୀଙ୍କୁ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6,50,000 ଲୋକ ହେବେ ଉପକୃତ। 300 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ। ଭାରତର ବୀରପୁଅଙ୍କୁ ବୀର ଚକ୍ର ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି। ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନ ବର୍ତ୍ତମାନଙ୍କୁ ରାଷ୍ଟ୍ରପତି ଭବନରେ ସମ୍ମାନିତ କଲେ ରାମନାଥ କୋବିନ୍ଦ। ବାଲାକୋଟ ଆକ୍ରମଣ ବେଳେ ପାକିସ୍ତାନ ଲଢୁଆ ବିମାନକୁ ଖସାଇ ଦେଖାଇଥିଲେ ଅସୀମ ବୀରତ୍ୱ। ଦୁର୍ଦ୍ଦାନ୍ତ ଦନ୍ତା ରାମୁ ବେକରେ ରେଡିଓ କଲାର ଲଗାଇବା ବେଳେ ନାକେଦମ ହେଲା ବନ ବିଭାଗ। 5 ଜଣ ଅଧିକାରୀ ଆହତ ପରେ ସାମୟିକ ଭାବରେ ବନ୍ଦ ହେଲା କାର୍ଯ୍ୟକ୍ରମ। ଏବେ ଖୋର୍ଦ୍ଧା ଏବଂ ଟାଙ୍ଗି ଅଞ୍ଚଳରେ ବୁଲୁଛି ହାତୀ। ଏବେ ବି ଲାଭର ଲୋଭ ଦେଖାଇ ଲୁଟୁଛି ସାହାରା ଇନ୍ସୁରାନ୍ସ। 7 ବର୍ଷ ତଳୁ ସରିଲାଣି ଫିକ୍ସ ଡିପୋଜିଟ୍ ଅବଧି। ଟଙ୍କା ଦେଉନି କି କଥା ଶୁଣୁନି ସଂସ୍ଥା। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଅଭିଯୋଗ କଲେ ଜମାକାରୀ। ନମସ୍କାର, ଓଡ଼ିଶା ଦ୍ୱୀପକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ବଡ଼ ଖବର। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କୁ ଘେରିଛି କଂଗ୍ରେସ। ମମିତାଙ୍କର ବାପା ମାଙ୍କର ଏକ ଭିଡିଓ ଟ୍ୱିଟ୍ କରିଥିଲେ ମନ୍ତ୍ରୀ ଟୁକୁନି ସାହୁ। ଏହି ଭିଡିଓ ପୋଷ୍ଟ କରିବା ପାଇଁ ମନ୍ତ୍ରୀଙ୍କୁ କିଏ କହିଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ମନ୍ତ୍ରୀ ମମିତାଙ୍କର ପରିବାରଠାରୁ ଭିଡିଓ କିପରି ଆଣିଲେ, କେଉଁଠୁ ଆଣି ଭିଡିଓ ପୋଷ୍ଟ କଲେ, ମନ୍ତ୍ରୀଙ୍କଠାରୁ ତାର ଉତ୍ତର ମାଗିଛି ଦଳ। ଏହା ସହିତ କଂଗ୍ରେସ କହିଛି, ଯିଏ ଦୋଷ କରିଥାଏ ସେ ଦୋଷ ଲୁଚାଇବା ପାଇଁ ସବୁବେଳେ ପ୍ରମାଣ ମାଗିଥାଏ। ସେଭଳି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବେ ପ୍ରମାଣ ମାଗୁଛନ୍ତି। ପ୍ରମାଣ ନଷ୍ଟ କରି ସାରିବା ପରେ ବିଜେଡି ପ୍ରମାଣ ମାଗୁଛି। ତେଣୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉ। ଏହା ସହିତ କଳାହାଣ୍ଡି ଏସ୍ପି, ବଲାଙ୍ଗୀର ଏସ୍ପି, ଉତ୍ତରାଞ୍ଚଳ ଡିଆଇଜିଙ୍କର ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଦଳ ପକ୍ଷରୁ ଦାବି କରାଯାଉଛି। 2 ଦିନ ତଳେ ମାହାଙ୍ଗା ଡବଲ ମର୍ଡର ମାମଲାରେ ସାଲେପୁର କୋର୍ଟ ସମସ୍ତ ଅଭିଯୁକ୍ତଙ୍କୁ ସିଡିଆର୍ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ମମିତା ହତ୍ୟା ମାମଲାରେ ମଧ୍ୟ ସମସ୍ତଙ୍କର ସିଡିଆର୍ ଯାଞ୍ଚ କରାଯାଉ ବୋଲି ଦଳ ଦାବି କରିଛି। ଏହା ସହିତ ଦିବ୍ୟଶଙ୍କର ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀ ବହିଷ୍କାର କରି ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଗଠିତ ଏସ୍ଆଇଟି ତଦନ୍ତ କରିବା ପାଇଁ ଦାବି କରିଛି କଂଗ୍ରେସ।
କଳାହାଣ୍ଡିରୁ ଫେରିଲା ପରେ ଦିବ୍ୟଶଙ୍କର ମିଶ୍ର କହୁଛନ୍ତି, କ'ଣ ପ୍ରମାଣ ଅଛି ଦିଅ, ଏଭିଡେନ୍ସ। ଏବଂ ସଂଗଠନ ସମ୍ପାଦକ କହୁଛନ୍ତି, କ'ଣ ଏଭିଡେନ୍ସ ଅଛି, ପ୍ରମାଣ ଦିଅ। ଆର ଅର୍ଥ ହେଉଛି କୋଉଠି ନା କୋଉଠି କଳାହାଣ୍ଡିରେ ଏମାନେ ନଷ୍ଟ କରିସାରିଛନ୍ତି ପ୍ରମାଣ। ନିଜେ ଭାବୁଛନ୍ତି ଆମେ ପ୍ରମାଣ ସବୁ ଯାଇକି ନଷ୍ଟ କରିସାରିଛୁ, ଏବେ ପ୍ରମାଣ ଖୋଜିଲେ ମିଳିବ ନାହିଁ। ଏବଂ ଅରୁଣ ବୋଥ୍ରା ଯୋଉଟା କହୁଥିଲେ ଯେ ତାଙ୍କ ଭିତରେ କଲପ୍ରିଟ ସବୁବେଳେ ଯିଏ ରହେ, ଯିଏ ଅପରାଧୀ, ସିଏ ଓଭର ରିଆକ୍ସନ କରେ, ଓଭର ରିଆକ୍ସନ କରେ। ଏଠି ଓଭର ରିଆକ୍ସନ କିଏ କରୁଛି? ଓଭର ଆକ୍ଟିଂ କିଏ କରୁଛି? ଓଭର ରିଆକ୍ସନ କରୁଛନ୍ତି ସଂଗଠନ ସମ୍ପାଦକ, ଓଭର ରିଆକ୍ସନ କରୁଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ, ଓଭର ରିଆକ୍ସନ କରୁଛନ୍ତି। ଯିଏ ଓଭର ରିଆକ୍ସନ କରେ ସିଏ ହିଁ ଅପରାଧୀ। ଏଟା ଆମେ କହୁନୁ, ଓଡ଼ିଶା ପୋଲିସର ଜଣେ ଦକ୍ଷ ଅଫିସର ଅରୁଣ ବୋଥ୍ରା କହୁଛନ୍ତି, ଯିଏ ଓଭର ରିଆକ୍ସନ କରେ ସିଏ ହେଉଛନ୍ତି ଅପରାଧୀ। କିଏ ଓଭର ଆକ୍ଟିଂ କରୁଛି? ଓଭର ଆକ୍ଟିଂ କରୁଛି ଗୃହ ରାଷ୍ଟ୍ରମନ୍ତ୍ରୀ, ଓଭର ଆକ୍ଟିଂ କରୁଛି। ଏବେ ଆରାମସେ ଯାଇପାରୁଛି, ଗାଁକୁ ଯାଇପାରୁଛନ୍ତି, କିଛି ଲୋକ ଯାଇପାରୁ ସହିତ ମିଶି ପାରୁଛି, କୋଉଠି ହୁଳହୁଳି ନେଉଛନ୍ତି। କିନ୍ତୁ ଏ ଓଭର ଆକ୍ଟିଂ କିମ୍ବା ଏ ଓଭର ରିଆକ୍ସନରେ କିଛି ଦିନ ପାଇଁ ଆପଣ ଭୁଆଁ ବୁଲେଇ ରଖିଦେଇ ପାରନ୍ତି, ସବୁଦିନ ପାଇଁ ଆପଣ ବଞ୍ଚି ପାରିବେ ନାହିଁ। ଏବଂ ପୋଲିସ ଇନଭେଷ୍ଟିଗେସନ ସିଷ୍ଟମ ଯାହା ପରିସିଷ୍ଟମ କହୁଥିଲେ ଅରୁଣ ବୋଥ୍ରା, ଉଭୟଙ୍କର ପଲିଗ୍ରାଫ ଟେଷ୍ଟ କରିବାର ଆବଶ୍ୟକତା ଅଛି, ବୋଥ ସଂଗଠନ ସମ୍ପାଦକ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ।
ଏ ଦି ଜଣ ଯେହେତୁ ମାଗିଛନ୍ତି ଏଭିଡେନ୍ସ କ'ଣ ଅଛି ଦିଅ, ଏ ଦୁଇ ଜଣଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରିବାର ଅଛି। ଆଙ୍କ ସହିତ ଦୁଇ ଏସ୍ପି କଳାହାଣ୍ଡି ଓ ବଲାଙ୍ଗୀର ଓ ଡିଆଇଜି, ଇଏ ପାଞ୍ଚ ଜଣଙ୍କର ପଲିଗ୍ରାଫ ଟେଷ୍ଟ କରିବାର ଅଛି, କାହିଁକିନା ଇଏ ହେଉଛି ଇନଭେଷ୍ଟିଗେସନର ସିଷ୍ଟମ। 2 ଦିନ ତଳେ ଜେଏମ୍ଏଫସି କୋର୍ଟ ସାଲେପୁର ଗୋଟେ ଅର୍ଡର ଦେଲେ। କ'ଣ ଇନଷ୍ଟ୍ରକ୍ସନ ଦେଲେ? ସିଡିଆର ରିପୋର୍ଟ ଦାଖଲ କର, ପକ୍ଷଭୁକ୍ତ କର, ମନ୍ତ୍ରୀଙ୍କୁ ପକ୍ଷଭୁକ୍ତ କର, ତାଙ୍କର ଏଣ୍ଟାୟାର ସର୍କଲର କଲ୍ ରେକର୍ଡ ସବୁ ସିଡିଆରରେ ଦିଅ। ତାହେଲେ ଯଦି ଏଠି କୋର୍ଟ ଏହା କହିପାରୁଛି, ତାହେଲେ କ'ଣ ପାଇଁ ମହାଲିଙ୍ଗ କେସ୍ରେ ବର୍ତ୍ତମାନ ସୁଦ୍ଧା ଗୃହ ରାଷ୍ଟ୍ରମନ୍ତ୍ରୀ, ସଂଗଠନ ସମ୍ପାଦକ ଓ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଦୁଇ ଏସ୍ପି ଏବଂ ଡିଆଇଜିଙ୍କର, ତାଙ୍କର କଲ୍ ରେକର୍ଡ କ'ଣ ପାଇଁ ଆଣୁନାହାନ୍ତି ଏବଂ ସିଡିଆର ଦଉନାହାନ୍ତି? ସିଏ ମଧ୍ୟ ଏ ପ୍ରଶ୍ନ ଆପଣଙ୍କ ପାଖରେ ରଖୁଛି। ମହିଳା ଶିଶୁ ବିକାଶ ମନ୍ତ୍ରୀ କୋଉଠୁ ଆଣିକି ଅପଲୋଡ କଲେ ଏବଂ ତାଙ୍କ କନଷ୍ଟିଚୁଏନ୍ସିର ସାଇଡ୍ କନଷ୍ଟିଚୁଏନ୍ସିରେ ଥିବା ଜଣେ ପାୱାରଫୁଲ ଲୋକକୁ, ତାଙ୍କ ଦଳୀୟ ଲୋକଙ୍କୁ ପଠେଇକି ଏ ଭିଡିଓ କରିଥିଲେ କି? କେବଳ ଏ ଭିଡିଓ ନୁହେଁ, ଆଉ ଗୋଟେ ଭିଡିଓ ମଧ୍ୟ ତାଙ୍କ ସାନ ବାପାଙ୍କର ମଧ୍ୟ କରିଥିଲେ, ତାଙ୍କର ଯିଏ ବଡ଼ ବାପାଙ୍କର, ସେ ଭିଡିଓ ମଧ୍ୟ ଆମ ପାଖରେ ଅଛି। ଆହୁରି ବହୁତ ବହୁତ ଭିଡିଓ ଅଛି। ଇଏ ହେଉଛି ବର୍ତ୍ତମାନ ରାଜ୍ୟର ଅବସ୍ଥା, ବାସ୍ତବିକ ସ୍ଥିତି। ଆଶା ରଖିବୁ ସରକାର ନିଶ୍ଚିତ ଆମ କଥାକୁ ଗ୍ରହଣ କରିବେ। ଏ ପ୍ରଶ୍ନର ଉତ୍ତର ଦେବା ସହିତ କଂଗ୍ରେସ ଦଳ ପ୍ରଥମରୁ ଯୋଉ ଷ୍ଟାଣ୍ଡ ରଖିଛି, ଆଜି ମଧ୍ୟ ସେଇ ଷ୍ଟାଣ୍ଡରେ କଂଗ୍ରେସ ଦଳ ଦୃଢ଼ ଭାବେ ଛିଡ଼ା ହେଇଛି ଯେ ମୁଖ୍ୟମନ୍ତ୍ରୀ ଯଦି ସତ୍ସାହସ ଅଛି, ଏଭଳି ଅପରାଧୀକୁ ବହିଷ୍କାର କରିବା ସହିତ ମାନ୍ୟବର ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଇନକ୍ୱାରି କରନ୍ତୁ।
ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ କଟକ ଆରଡିସି ଅଫିସ ଘେରାଉ କଲା ବିଜେଡି। ଏଥିରେ ଶତାଧିକ ବିଜେଡି କର୍ମୀ ସାମିଲ ହୋଇଛନ୍ତି। ବିଜୁ ଯୁବ ଛାତ୍ର ଏବଂ ମହିଳା ମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱର ତିନିଟି ସ୍ଥାନରେ ପ୍ରତିବାଦ ସଭା କରାଯାଉଛି। ଚନ୍ଦ୍ରଶେଖରପୁର ସ୍ଥିତ ଆଇଓସିଏଲ୍ ୟୁନିଟ୍ 5 ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଏବଂ କଳ୍ପନା ଛକରେ ଥିବା ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଦଳ ପକ୍ଷରୁ ପ୍ରତିବାଦ କରାଯାଉଛି। ବିଜେଡି କର୍ମୀ ଗ୍ୟାସ୍ ଟାଙ୍କି ଧରି ପ୍ରତିବାଦ କରୁଛନ୍ତି। ଏହା ସହିତ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଚୁଲି ଜାଳି ରୋଷେଇ କରିଛନ୍ତି। ଆସନ୍ତାକାଲି ସମ୍ବଲପୁର ଏବଂ ବୁଧବାର ବ୍ରହ୍ମପୁର ଆରଡିସି ଅଫିସ ସହିତ ବ୍ଲକ ସମ୍ମୁଖରେ ଆନ୍ଦୋଳନ କରାଯିବ। ଦର ନ କମିବା ଯାଏଁ ଆନ୍ଦୋଳନ କରାଯିବ ବୋଲି ବିଜେଡି କହିଛି।
ପ୍ରତ୍ୟେକ ଦିନ ଦୈନନ୍ଦିନ ସକାଳ ଜୀବନ ଉଠିଲା ମାନେ ଘରେ ରୋଷେଇଟେ କରିବେ, ପିଲା ସ୍କୁଲଟେ ଯିବ, ସ୍ୱାମୀ ଅଫିସ ଯିବ, କିଏ କୋଉଠି ବ୍ୟବସାୟ କରୁଛି, କିନ୍ତୁ ଦେଖିଲାକୁ ରୋଷେଇ କରିପାରୁନାହାନ୍ତି ଯେହେତୁ ଗ୍ୟାସ ରେଟ୍ ବଢିଛି। ଆଜି ତାର ଜ୍ୱଳନ୍ତ ଉଦାହରଣ। ତାରକୁ କେମିତି ଡାଇଭର୍ଟ କରିବା ପାଇଁ ସେମାନେ ଯୋଉ ଅଭିନବ କରୁଛନ୍ତି, ତାହା କେବେ ବି ହବ ନାହିଁ ସଫଳ। ଦେଖିବେ, ମହିଳାମାନେ ଯୋଉ ଆକ୍ରୋଶ ହେଲାଣି, ତୁରନ୍ତ ଆକ୍ରୋଶର ଆହୁରି ବୃଦ୍ଧି ହବ। ଏବଂ ଇଏ ମଧ୍ୟ ଆଜି ସ୍ୱର ଉତ୍ତୋଳନ ହେଲାଣି ଏଠି ଓଡ଼ିଶାରେ, ଏ ଉତ୍ତୋଳନ ମଧ୍ୟ ମହିଳାମାନେ ଯାଇକି ଦିଲ୍ଲୀ ଦରବାର କରିବେ ଏବଂ ଜବରଦସ୍ତ କେନ୍ଦ୍ର ସରକାର ପ୍ରତ୍ୟାହାର କରିବେ।
ଉଜ୍ଜଳା ଯୋଜନାର ଉଜ୍ଜଳା ମ୍ୟାନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଗଲେ କୁଆଡ଼େ, ଆମେ ତାଙ୍କୁ ଖୋଜିକିରି ପାଉନୁ। ବର୍ତ୍ତମାନ ଯୋଉ ଉଜ୍ଜଳା ଯୋଜନା କରିଦେଲେ, ତାପରେ ଯୋଉ ଏତେ ଏତେ ଲକ୍ଷ ଲକ୍ଷ ଗ୍ୟାସ୍ ସିଲିଣ୍ଡର ସେ ବନେଇଲେ, ସେ ଗ୍ୟାସ୍ ସିଲିଣ୍ଡର କୋଉ କମ୍ପାନୀ ବନେଇଥିଲା, ତା ଦେହରେ କେତେ ଭାଗିଦାରୀ ଅଛନ୍ତି, ତାର ବି ତଦନ୍ତ କରିବାକୁ ଆମେ ନିର୍ଦ୍ଦେଶ ଦେଉ।
ସେପଟେ ମମିତା ମେହେର ପ୍ରସଙ୍ଗରେ ନବୀନ ନିବାସ ଘେରିବା ପାଇଁ ଉଦ୍ୟମ କରିଛି ବିଜେପି। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ରାଜମହଲ ଛକଠାରେ ଏକ ଶୋଭାଯାତ୍ରା ବାହାରିଥିଲା। ଶତାଧିକ ଦଳୀୟ କର୍ମୀ ନବୀନ ନିବାସ ଆଡ଼କୁ ଯାଉଥିଲେ। ଏ ସମୟରେ ଶିଶୁଭବନ ଛକରେ ବିଜେପି କର୍ମୀଙ୍କୁ ଅଟକାଇଥିଲା ପୋଲିସ। ବିଜେପି ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିବା ପାଇଁ ଉଦ୍ୟମ କରିଥିଲେ। ଏ ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ। ପୋଲିସ କିଛି ବିଜେପି କର୍ମୀଙ୍କୁ ଉଠାଇ ନେଇଥିଲା। ମମିତା ପରିବାରକୁ ନ୍ୟାୟ ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି କରିଛି ଦଳ। ଏ ଦାବିରେ ଦଳ ପକ୍ଷରୁ ବାରମ୍ବାର ପ୍ରତିବାଦ ଏବଂ ବିକ୍ଷୋଭ କରାଯାଉଛି। କନ୍ଧମାଳବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଫଳରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ଯୋଡ଼ି ହୋଇଛି କନ୍ଧମାଳ। କନ୍ଧମାଳରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି। ଜିଲ୍ଲାର ପ୍ରାୟ 6,50,000 ଲୋକ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। କନ୍ଧମାଳର ହଳଦୀ ସାରା ବିଶ୍ୱରେ ବ୍ରାଣ୍ଡ ହୋଇପାରିଛି। ଇକୋ ଟୁରିଜିମ୍ ପାଇଁ କନ୍ଧମାଳ ଆକର୍ଷଣର କେନ୍ଦ୍ର ହୋଇପାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଭିତ୍ତିଭୂମି ବିକାଶ ଉପରେ ସରକାର ସ୍ୱତନ୍ତ୍ର ଫୋକସ୍ ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
କନ୍ଧମାଳର କେ ନୂଆଗାଁ, ତୁମୁଡ଼ିବନ୍ଧ, କୋଟାଗଡ଼ା, ଦାରିଙ୍ଗବାଡ଼ି ଓ ବାଲିଗୁଡ଼ା ବ୍ଲକର 70,000 ପରିବାର ଉପକାର ପାଇବେ। ଏହା ସହିତ ପାଇପ୍ ୱାଟର ସପ୍ଲାଏରେ ମଧ୍ୟ ଉନ୍ନତି ଆସିବ। ଖୁସିର କଥା, କନ୍ଧମାଳ ଜିଲ୍ଲାରେ 500 ବେଡେଡ ଏକ ମେଡିକାଲ କଲେଜ ଓ ହସ୍ପିଟାଲ ହେବାକୁ ଯାଉଛି। ଏଥିରେ 100 ଜଣ ଡକ୍ଟର ପାଠ ପଢ଼ିବେ। କନ୍ଧମାଳ ଜିଲ୍ଲାର ଲୋକମାନେ ଯେପରି ଶୀଘ୍ର ଏହାର ସୁବିଧା ପାଇପାରିବେ, ସେଥିପାଇଁ ଠିକ୍ ସମୟରେ କାମ ସାରିବାକୁ ମୁଁ ନିର୍ଦ୍ଦେଶ ଦେଇଛି। ଆଜି କନ୍ଧମାଳ ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଲା। ଜିଲ୍ଲାର 6,50,000 ଲୋକ ଏଥିରେ ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ଏହାଦ୍ୱାରା ସେମାନଙ୍କର ବଡ଼ ସମସ୍ୟା ଦୂର ହୋଇପାରିବ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏ କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ।
ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ନବଜାତ ଶିଶୁକନ୍ୟା ଶନିବାର ଚୋରି ହେବା ଘଟଣା ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ରବିବାର ଦିନ ସହରଠାରୁ 12 କିଲୋମିଟର ଦୂର ଅର୍ଜୁନପୁରଠାରୁ କନ୍ୟାଟି ଉଦ୍ଧାର ହୋଇଥିଲା। ଶିଶୁଟିକୁ ଏକ ଲୁଗାରେ ଗୋଡ଼ାଇ ସେଠାରେ ପକାଇ ଦିଆଯାଇଥିଲା। ଶିଶୁଟି ସୁସ୍ଥ ଥିବାବେଳେ ତାକୁ ଏସ୍ଏନ୍ସିୟୁରେ ରଖାଯାଇଛି। ଏହି ଘଟଣାରେ ପୋଲିସ ଶିଶୁଟିର ବାପା ଗଜେନ୍ଦ୍ର ତାଣ୍ଡିଆ ଏବଂ ଆଈ ପାନ୍ତି ଜାଲକୁ ଅଟକ ରଖି ପଚରାଉଚରା କରୁଛି। ବୀରମହାରାଜପୁର ବ୍ଲକ ସନ୍ଧା ଗାଁର ଗଜେନ୍ଦ୍ର ତାଣ୍ଡିଆଙ୍କର ପତ୍ନୀ ସନ୍ତୋଷିନୀ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶୁକ୍ରବାର ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ପ୍ରସୂତି ଏବଂ ସ୍ତ୍ରୀରୋଗ ବିଭାଗରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ଶନିବାର ସକାଳେ ଜଣେ ମହିଳା ଶିଶୁଟିକୁ ଟିକା ଦେବା ବାହାନାରେ ନବଜାତ ଶିଶୁକନ୍ୟାକୁ ଚୋରି କରି ନେଇଥିବା ଅଭିଯୋଗ ହୋଇଥିଲା। ଏ ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି। ସିସିଟିଭି ଫୁଟେଜ ଆଧାରରେ ଗଜେନ୍ଦ୍ରଙ୍କର ଶାଶୁ ପାନ୍ତିଙ୍କ ସହିତ ଶିଶୁକନ୍ୟା ଧରି ଫେରାର ଥିବା ମହିଳା ଟିକା କେନ୍ଦ୍ର ସମ୍ମୁଖରେ ବେଶ୍ କିଛି ସମୟ କଥାବାର୍ତ୍ତା ହେଉଛନ୍ତି। କଥାବାର୍ତ୍ତା ପରେ ପାନ୍ତି ନିଜେ ଶିଶୁକନ୍ୟାକୁ ସମ୍ପୃକ୍ତ ମହିଳାଙ୍କୁ ଦେଉଛନ୍ତି। ସେହିଭଳି ଶିଶୁକନ୍ୟାକୁ ଧରି ଫେରାର ଥିବା ମହିଳାଙ୍କୁ ଜଣେ ଯୁବକ ସହଯୋଗ କରିଛି। ସିସିଟିଭି ଫୁଟେଜକୁ ସେ ଯୁବକଙ୍କର ଗତିବିଧି ଜଣାପଡ଼ୁଛି। ଏହି ଘଟଣାରେ ବାପା ଗଜେନ୍ଦ୍ର, ଆଈ ପାନ୍ତିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଇଓଡବ୍ଲ୍ୟୁ ଅଫିସରେ ସାହାରା ଇନ୍ସୁରାନ୍ସ ବିରୋଧରେ ଏତଲା ଦେଇଛନ୍ତି ଗଞ୍ଜାମର 10ରୁ ଅଧିକ ଲୋକ। ଇଓଡବ୍ଲ୍ୟୁ ଅଫିସରେ ଗଞ୍ଜାମର 10ରୁ ଅଧିକ ଲୋକ ପହଞ୍ଚି ଅଭିଯୋଗ କରିଛନ୍ତି। 7 ବର୍ଷ ତଳୁ ଟଙ୍କା ଫିକ୍ସିଂର ସମୟ ସରିଯିବା ପରେ ବି ଅଫିସ ଶୁଣୁନଥିବା ଅଭିଯୋଗ କରିଛନ୍ତି ଲୋକେ। ନିଜ ଟଙ୍କା ଉଠାଇବା ପାଇଁ ସାହାରା ଅଫିସକୁ ଦୌଡ଼ି ଦୌଡ଼ି ଲୋକେ ହଇରାଣ ହେଉଥିବା ବେଳେ ଆଜି ଇଓଡବ୍ଲ୍ୟୁ ଅଫିସରେ ଅଭିଯୋଗ ଆଣିଛନ୍ତି।
ଆମେ ସାହାରା ଇଣ୍ଡିଆରେ ଜମା କରିଥିଲୁ। 7-8 ବର୍ଷ ହେଲା କମ୍ପାନୀ ଟଙ୍କା ଫେରାଇ ପାରୁନି ମ୍ୟାଚୁରିଟି ହେଲା ପରେ। ତା ପାଇଁ ଲୋକାଲ ଥାନାଠୁ ଆରମ୍ଭ କରି ଗଞ୍ଜାମ ଏସ୍ପି, ଗଞ୍ଜାମ କଲେକ୍ଟରଙ୍କ ପାଖରେ ଦେଖା କରିଥିଲୁ, ଅଭିଯୋଗ ଦେଇଥିଲୁ।
କେତେ ଲୋକ ସଫର ହେଇଛନ୍ତି? କେତେ ଲୋକଙ୍କ ଟଙ୍କା ସାହାରା ଇଣ୍ଡିଆ ଫେରଉ ନାହିଁ?
ଓଡ଼ିଶାରେ ସାହାରା ଇଣ୍ଡିଆ ପାଖାପାଖି 10 ଲକ୍ଷ ଲୋକଙ୍କର ଟଙ୍କା ସଂଗ୍ରହ କରିଛି। 2000 କୋଟି, 4000 କୋଟି ଟଙ୍କାରୁ ଏଭବ ହେବ ଠକାମି। ଗଞ୍ଜାମରେ 2000 କୋଟି ଟଙ୍କା ହେବ।
ଆଚ୍ଛା, ଆପଣ ଗଞ୍ଜାମରେ ଏତେ କେତେ ଲୋକ ଆସିଛ?
ଗଞ୍ଜାମରେ ଆଜି ଆମେ 15 ଜଣ ଆସିଛୁ, ତ ପାଖାପାଖି 1000 ଜଣଙ୍କର କେସ୍ ନେଇକି ଆସିଛୁ।
ମୋର ବର୍ତ୍ତମାନ ମୋର ନିଜର 10 ଲକ୍ଷ ଟଙ୍କା ପକେଇଛି। ମୋର କଷ୍ଟମରଙ୍କର କୋଟିଏ ଟଙ୍କା ପଡ଼ିଛି। ବର୍ତ୍ତମାନ ସୁଦ୍ଧା ସେ ଦେଉନାହାନ୍ତି, ସାହାରା ଇଣ୍ଡିଆ ଦେଉନି।
ଆପଣ ଏଜେଣ୍ଟ? କେତେ ବର୍ଷ ହେଲା ଏଜେଣ୍ଟ କାମ କରୁଥିଲେ ସାହାରା ପାଇଁ?
ମୁଁ 93ରୁ କରୁଛି।
ସିଧା ଦେଖି କୁହନ୍ତୁ।
93ରୁ କରୁଛି।
ଆଚ୍ଛା, କ'ଣ କାମ କରୁଥିଲେ?
ଏଜେଣ୍ଟ ଥିଲି। ଆଉ
ଆଚ୍ଛା,
କେତେ ଲୋକ?
ମୋର ପ୍ରାୟ 100 ଲୋକ, ମୋର 100 ଲୋକ, ପ୍ରାୟ 100 ଲୋକ କଷ୍ଟମର ଅଛନ୍ତି।
ସେ ଲୋକମାନେ ଏବେ କ'ଣ ଆପଣଙ୍କୁ ଡେଲି କ'ଣ କୋଉ ଭଳିଆ
କହୁଛନ୍ତି କି ବାଡ଼େଇବି, ମାରିବି ବୋଲି କହୁଛନ୍ତି। ସେମିତି ବାଧ୍ୟ ହେଇକି ରହୁଛୁ, ଆଉ କ'ଣ କରିବୁ?
କ'ଣ କିଛି ଲୋକ ଟଙ୍କା ଫଙ୍କା ଦେଇଛନ୍ତି କେମିତି କ'ଣ କରିକିରି?
ହଁ, ଲୋକଙ୍କର ଟଙ୍କା ମୁଁ ନିଜର, ମୁଁ କେଉଁଠୁ ଆଣିବି? ମୋର ତ ନିଜର ଟଙ୍କା ପକେଇଛି ନା, ମୁଁ ତ ଦେଇନି କିଛି। କିନ୍ତୁ ତଥାପି ସେ ଲୋକ ଆସିକି ବାଡ଼େଇ ମାରିବେ କହିଲେ ମୁଁ ତ କିଛି କରିପାରୁନି, ମାନେ କୁଆଡ଼େ ବାହାରକୁ ବାହାରିବାକୁ ଡର ଲାଗୁଛି, ନିଜ ପ୍ରତି ବି ବିପଦ ରହିଛି। ଆଜି ଆମେ EOW ଅଫିସକୁ ଆସିଛୁ କେସ୍ କରିବା ପାଇଁ।
ଅଧିକ ଆଲୋଚନା କରିବା ସତ୍ୟଜିତ ସେଣା ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଇଓଡବ୍ଲ୍ୟୁ ଅଫିସକୁ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ସେମାନଙ୍କର ଅଭିଯୋଗ ରହୁଛି କି 7 ବର୍ଷ ତଳୁ ସେମାନଙ୍କର ଫିକ୍ସ ଡିପୋଜିଟ୍ର ଅବଧି ସରିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କମ୍ପାନୀ ପଇସା ଫେରେ ନାହିଁ ଏବଂ ଯାହାଫଳରେ ସେମାନେ ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି। କାରଣ ଅନେକ ଜମାକାରୀ ସେମାନଙ୍କ ପାଖରେ ଟଙ୍କା ରଖିଛନ୍ତି ଏବଂ ଯେହେତୁ ସେମାନେ ଟଙ୍କା ଦେଇପାରୁନାହାନ୍ତି, ସେଥିପାଇଁ ଆକ୍ରୋଶର ଶିକାର ହେବା ପାଇଁ ମଧ୍ୟ ପଡୁଛି। ସତ୍ୟଜିତ।
ନିଶ୍ଚିତ ଭାବରେ ସୌମ୍ୟା, ଏଇଟା କେବଳ ଗଞ୍ଜାମରୁ ଆସିଥିବା ସାହାରା ଇଣ୍ଡିଆ ଟଙ୍କା ନିବେଶ କରିଥିବା ଲୋକଙ୍କ ଅଭିଯୋଗ ନୁହେଁ।
ସାରା ଓଡ଼ିଶାରୁ କୋଟି କୋଟି ଟଙ୍କା ସାହାରା ଇଣ୍ଡିଆ କମ୍ପାନୀ ଲୋକଙ୍କୁ ବିଭିନ୍ନ ପ୍ରକାର ଯୋଉ ଲାଭ ଦେଖାଇ, ବିଭିନ୍ନ ପ୍ରକାର ଲାଳସା ଦେଖାଇ ଲୁଟିଛନ୍ତି ଏବଂ ଯେତେବେଳେ ଲୋକଙ୍କର ଟଙ୍କାର ଅବଧି ସରିଯିବା ପରେ ବି ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ଆଜି ଇଓଡବ୍ଲ୍ୟୁ ଅଫିସରେ ଗଞ୍ଜାମରୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ଲୋକମାନେ ଆସିଥିଲେ ଏବଂ ସେମାନଙ୍କ ଭିତରେ ଅନେକ ଜମାକାରୀ ଥିଲେ, ଅନେକ ଏଜେଣ୍ଟ ଥିଲେ ଏବଂ ସେମାନଙ୍କର ସିଧାସଳଖ ଅଭିଯୋଗ ହେଉଛି କି କେବଳ ଗଞ୍ଜାମରୁ 2000ରୁ ଅଧିକ କୋଟି ଟଙ୍କା ସାହାରା ଇଣ୍ଡିଆ କମ୍ପାନୀ ବିଭିନ୍ନ ସ୍କିମ୍ ମାଧ୍ୟମରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଯୋଉ ସ୍କିମ୍ ଦେଖାଇ ଲାଳାୟିତ କରିକି ଠକିଛି ଏବଂ ଯେତେବେଳେ ଲୋକମାନଙ୍କର ଅବଧି ସରିଗଲାଣି, 7 ବର୍ଷ ତଳ ଲୋକମାନଙ୍କ ଅବଧି ସରିଲାଣି, କିନ୍ତୁ କମ୍ପାନୀକୁ ଦୌଡ଼ି ଦୌଡ଼ି ଚପଲ ଘୋରି ହେଇଗଲା ପରେ ବି କମ୍ପାନୀ କି ଏଥିରେ କର୍ଣ୍ଣପାତ କରୁନାହିଁ। ଏବଂ ସେମାନେ ସିଧାସଳଖ ଭାବେ ଗଞ୍ଜାମର branch manager, Sahara India branch manager ଏବଂ ସୀମା ଦାସ ହେଉଛନ୍ତି ସାହାରା ଇଣ୍ଡିଆର ଭୁବନେଶ୍ୱର, ଅଲ୍ ଓଭର ଓଡ଼ିଶାର ତିନୋଟି ଷ୍ଟେଟର ଜୋନ୍ର ସେ ହେଡ୍ ଅଛନ୍ତି, ମୁଖ୍ୟ ଅଛନ୍ତି ଏବଂ ସୀମା ଦାସଙ୍କ ନାଁରେ ବି ସେ ସିଧାସଳଖ ଅଭିଯୋଗ କରୁଛନ୍ତି କି ସେମାନଙ୍କ ଟଙ୍କା ଅବଧି ସରିଲା ପରେ ବି ସାହାରା ଇଣ୍ଡିଆ ସେମାନଙ୍କୁ ଭୁଆଁ ବୁଲାଉଛି। ଏବଂ ଜଣ ବ୍ୟକ୍ତି ଯିଏକି ତାଙ୍କର କହିବା କଥା କି ତାଙ୍କର ଟଙ୍କା ସେ ନିଜ ଜମି ବିକି ଝିଅ ବାହାଘର କରିବାକୁ ରଖିଥିଲେ ସେ ଟଙ୍କା, କିନ୍ତୁ ସେ ଟଙ୍କା ସାହାରା ଇଣ୍ଡିଆ ଅଫିସରେ ଫିକ୍ସ ମାରିଥିଲେ ଏବଂ ତାଙ୍କୁ ଲାଳସା ଦେଖାଇଥିଲା, ଲୋଭ ଦେଖାଇଥିଲା କି ତାର 10 ଗୁଣାରୁ ଅଧିକ ଟଙ୍କା ସେ ତାର ପାଇବେ। କିନ୍ତୁ ସମୟ ବିତିଲା, ଅବଧି ସରିଲା, କିନ୍ତୁ ଆଜି ସେ ଦାଣ୍ଡର ଭିକାରୀ ଏବଂ ସାହାରା ଇଣ୍ଡିଆ ଅଫିସକୁ ଦୌଡ଼ି ଦୌଡ଼ି ସେ ବି ଫଳ ଶୂନ। ତେଣୁ ଏ ବାବଦରେ ଇଓଡବ୍ଲ୍ୟୁ ଅଫିସରେ ଆଜି ଲିଖିତ ଅଭିଯୋଗ ଜମାକାରୀ ମାନେ କରିଛନ୍ତି, ସାହାରା ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ କରିଛନ୍ତି। ସୀମା ଦାସ ଯେ ତାଙ୍କର
ନିହାତି ରୂପେ ସାହାରା ଇଣ୍ଡିଆ କମ୍ପାନୀ ବିରୋଧରେ ଅଭିଯୋଗ କରିଛନ୍ତି ଜମାକାରୀମାନେ, କାରଣ 7 ବର୍ଷ ତଳୁ ସେମାନଙ୍କର ଫିକ୍ସ ଡିପୋଜିଟ୍ର ଅବଧି ସରିଗଲାଣି, କିନ୍ତୁ କମ୍ପାନୀ ପକ୍ଷରୁ ଏପର୍ଯ୍ୟନ୍ତ ସେମାନଙ୍କୁ ପଇସା ଦିଆଯାଇ ନାହିଁ, ଯାହାଫଳରେ ସେମାନେ କେଉଁଭଳି ଭାବରେ ସେହି ପଇସା ଆଦାୟ କରିବେ ସେ ନେଇ ଇଓଡବ୍ଲ୍ୟୁ ଅଫିସରେ ଡେରା ପକାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନ। ମହଙ୍ଗା ପଡ଼ିଛି ଟ୍ରାଫିକ୍ ନିୟମ ଉଲ୍ଲଂଘନ। ଟ୍ରାଫିକ୍ ନିୟମ ଭାଙ୍ଗି ବାଇକ୍ରେ ଯିବାବେଳେ ପୋଲିସ ଅଟକାଇଥିଲା। ଘଟଣାସ୍ଥଳରୁ ଖସିଯିବା ସମୟରେ ପୋଲିସ ମାଡ଼ରେ ବାଇକ୍ରୁ ପଡ଼ି 3 ଜଣ ଆହତ ହୋଇଛନ୍ତି। ଏ ଘଟଣାରେ ଭିଡିଓ ଭାଇରାଲ ହେବାରେ ଲାଗିଛି। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଓଭରବ୍ରିଜ୍ ନିକଟରେ ରବିବାର ସନ୍ଧ୍ୟାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଅଟକାଇ ଜରିମାନା ପକାଯାଉଥିଲା। ଠିକ୍ ଏହି ସମୟରେ ଏକ ବାଇକ୍ରେ 3 ଜଣ ଯୁବକ ଯାଉଥିବା ବେଳେ ପୋଲିସ କର୍ମଚାରୀ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ତେବେ ସେମାନଙ୍କୁ ଚକମା ଦେଖାଇ ଯୁବକ 3 ଜଣ ବାଇକ୍ରେ ଖସି ପଳାଉଥିବା ବେଳେ ସାଦା ପୋଷାକରେ ଥିବା ଜଣେ ପୋଲିସ କର୍ମଚାରୀ ତାଙ୍କୁ ପଛପଟୁ ଲାଠିରେ ପିଟିଥିଲେ। ଫଳରେ ସେମାନେ ଚଳନ୍ତା ବାଇକ୍ରୁ ରାସ୍ତାରେ ପଡ଼ିଯାଇଥିଲେ। ଗୁରୁତର ଆହତ ହୋଇଥିବା 3 ଜଣଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଆଲୋକ ସାହୁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଥିଲେ ଏବଂ ଯେତେବେଳେ ପଛପଟୁ ଜଣେ ପୋଲିସ କନେଷ୍ଟବଳ ତାଙ୍କୁ ଲାଠିରେ ମାଡ଼ ମାରିବା ପାଇଁ ଉଦ୍ୟମ କରୁଛନ୍ତି, ସେହି ସମୟରେ ସେମାନେ ପଡ଼ିଯାଉଛନ୍ତି ଏବଂ ଘଟଣାରେ 3 ଜଣ ଆହତ ହେଉଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଏ, ସେମାନଙ୍କର ଚିକିତ୍ସା ଜାରି ରହିଛି। ପୁରାପୁରି ଘଟଣାଟି କ'ଣ ରହିଥିଲା ଆଲୋକ?
ନିଶ୍ଚୟ ଦେଖନ୍ତୁ, ଏଇ ଘଟଣା ତ ରହିଥିଲା ଗତକାଲି ରାତ୍ର ପାଖାପାଖି 8:30ରୁ 9 ଘଣ୍ଟା ସମୟରେ, ଯେତେବେଳେ ଗୋସାନୂଆଗାଁ ପୋଲିସ ଥାନା ସମ୍ମୁଖରେ ଯୋଉ ଓଭରବ୍ରିଜ ଆରମ୍ଭରୁ ଯାଞ୍ଚ କରୁଥିଲେ, ଯେପରିକି ହେଲମେଟ ଚେକିଂ, ସ୍ପିଡ ରାଇଡିଂ, ଏଭଳି ସବୁ ଅନେକ ଯାଞ୍ଚ କରୁଥିଲେ। ଯାଞ୍ଚ ସମୟରେ ଏଇ ଯୋଉ 3 ଜଣ ଯୁବକ ଗୋସାନୂଆଗାଁ ଯେତେବେଳେ ଓଭରବ୍ରିଜ କୁ ଯାଉଥିଲେ, ସେଇ ସମୟରେ ପୋଲିସ ଅଟକାଇବାକୁ ଚାହିଁଥିଲେ, କିନ୍ତୁ ପୋଲିସ ପ୍ରଥମେ ଗୋଟିଏ କନେଷ୍ଟବଳ ଅଟକାଇବାକୁ ଚାହିଁଥିଲେ, ସେଠାରେ ରହିନଥିଲେ। ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟିଏ କନେଷ୍ଟବଳ ମଧ୍ୟ ବାଡ଼ିରେ ମାଡ଼ ମାରିଥିଲେ, କିନ୍ତୁ ତାପରେ ସେଠାରୁ ମଧ୍ୟ ସେଇ ଦୁଇ ଯୋଉ 3 ଜଣ ଯୁବକ ଚମ୍ପଟ ମାରିଥିଲେ। କିନ୍ତୁ କିଛି ଦୂର ଗଲା ପରେ ଆଉ ଜଣେ ସେଇ ଇଏ ଯୋଉ 3 ଜଣ ଗାଡିରେ ରହିଛନ୍ତି, ସେଇ 3 ଜଣଙ୍କୁ ମାଡ଼ ମାରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜଣା ପଡୁନାହିଁ ଆଉ ଯୋଉ ତୃତୀୟ ଥର ଯିଏ ଆକ୍ରମଣ କରିଛନ୍ତି ସିଏ ପୋଲିସ କର୍ମଚାରୀ ରହିଛନ୍ତି କିମ୍ବା ସାଧାରଣ ଲୋକ ରହିଛନ୍ତି। ଆଉ ଗୋଟିଏ ଇଏ ତ ରହିଥିଲା ଗୋଟିଏ ଚିତ୍ର, ଆଉ ଗୋଟିଏ ଚିତ୍ର ମଧ୍ୟ ଯାହା ଆମେ ଦେଖିବାକୁ ମିଳିଛି, ଏଇ ଯେତେବେଳେ ଏହି ଯୋଉ 3 ଜଣ ଯୁବକ ଦ୍ରୁତ ଗତିରେ ପୋଲିସକୁ ଚକମା ଦେଇ ଫେରାର ହେଇଯିବା ପାଇଁ ଚେଷ୍ଟା କରୁଥିଲେ, ସେଇ ସମୟରେ ଗୋଟିଏ ସେଇ ରାସ୍ତାରେ ଦେଇ ଯାଉଥିବା ଜଣେ ଲୋକଙ୍କୁ ମଧ୍ୟ ଧକ୍କା ଦେଇଥିଲେ। ଧକ୍କା ଦେବା ଫଳରେ ସେଇ 3 ଜଣ ଯୁବକ ଆଉ ଯିଏ ରାସ୍ତା ରହୁଥିଲେ, ଏ ରାସ୍ତାରେ ସେ ଆସୁଥିଲେ, ଏଇ ଯୋଉ 4 ଜଣଙ୍କ ସେଇ ଘଟଣା ଫଳରେ ଆହତ ହୋଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସେଇମାନଙ୍କୁ ମେଡିକାଲକୁ ଆଣି
ନିହାତି ରୂପେ ଯେଉଁଭଳି ଭାବରେ ଟ୍ରାଫିକ ନିୟମର ସେମାନେ ଉଲ୍ଲଂଘନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ଗାଡ଼ିଟି ଭାରସାମ୍ୟ ହରାଇଛି ଏବଂ ସେମାନେ ତଳେ ପଡ଼ିଯାଇଛନ୍ତି, ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା କରାଯିବା ପାଇଁ। କିନ୍ତୁ ବଡ଼ କଥା ହେଉଛି କି ଟ୍ରାଫିକ୍ ନିୟମର ଉଲ୍ଲଂଘନ ଆମେ କାହିଁକି କରିବା ଏବଂ ଯାହାଦ୍ୱାରା ଆଜି ଏତେ ବଡ଼ ଅଘଟଣ ଘଟିଗଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ। ଏଣିକି ପ୍ରାକୃତିକ ସମ୍ପଦ ଏବଂ ଲୋକାଲ ବଡିର ଅଡିଟ୍ କରିବ ସିଏଜି। ଭୁବନେଶ୍ୱରରେ ନୂଆ ପ୍ରିନ୍ସିପାଲ ଏଜିଙ୍କର ନୂଆ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ଏହି ସୂଚନା ଦେଇଛନ୍ତି ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁ। ସିଏଜି କହିଛନ୍ତି, ଖଣିଗୁଡ଼ିକରେ କେତେଗୁଡ଼ିଏ ପ୍ରାକୃତିକ ସମ୍ପଦ ରହିଛି, ଉତ୍ତୋଳନ କରିବା ଲାଗି କେତେ ଟଙ୍କା ଖର୍ଚ୍ଚ ହେଉଛି, ଏହା ସରକାରଙ୍କୁ ଲାଭ ଦେଉଛି ନା ନାହିଁ, ସେସବୁ ସିଏଜି ଅଡିଟ୍ କରିବ। ରାଜ୍ୟଗୁଡ଼ିକ ଲୋକାଲ ବଡିର ଅଡିଟ୍ କରୁଛନ୍ତି, ଏଥିରେ ସିଏଜି ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିବ। ଫଳରେ ଲୋକାଲ ବଡିର ରିଅଲ ଟାଇମ୍ ଅଡିଟ୍ ସମ୍ଭବ ହୋଇପାରିବ। ବିଭିନ୍ନ ଯୋଜନାରେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ କୋଟି କୋଟି ଟଙ୍କା ଆବଣ୍ଟନ କରୁଛନ୍ତି। ଏହି ଅର୍ଥ କିଭଳି ଖର୍ଚ୍ଚ ହେଉଛି ତାର ଅଡିଟ୍ କରାଯିବ। ଏଥିରେ ରହୁଥିବା ତ୍ରୁଟିକୁ ସୁଧାରିବା ସହିତ ସୁଧାର ଲାଗି ସୁପାରିଶ କରିବ ସିଏଜି।
ରିସୋର୍ସ ଆକାଉଣ୍ଟିଂ ଏଇଟା ଗୋଟେ ନ୍ୟୁ ସବଜେକ୍ଟ। ରିସୋର୍ସେସ୍ ଯାହା ଅଛି, ନ୍ୟାଚୁରାଲ ରିସୋର୍ସେସ୍, ମାଇନ୍ସ ଅଛି, ଅନ୍ୟ ଜିନିଷ ଅଛି, ତାର ଆକାଉଣ୍ଟିଂ ହେବ। ତାର କେତେ ଭ୍ୟାଲ୍ୟୁ ଅଛି, କେତେ ଭ୍ୟାଲ୍ୟୁରୁ ତାର ଡେଭଲପମେଣ୍ଟରେ ୟୁଜ୍ ହେଉଛି, ତାର ଡେଭଲପମେଣ୍ଟ ପାଇଁ ଯେତିକି ଖର୍ଚ୍ଚ ହେଉଛି ରିସୋର୍ସେସ୍, ତା ଅପେକ୍ଷା ଭଲ ରିଟର୍ଣ୍ଣ ମିଳୁଛି କି ସେଟା ମିଳୁନି, ସେଇ ଜିନିଷଟା ଦେଖାଯିବ। ଇନ୍ the ପ୍ଲାନିଂରେ ହେବ। ଏଇଟା ଆରମ୍ଭ ହେବ, ଏଇଟା ପାଇଲଟ ଆରମ୍ଭ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। କହିଛି, ଡିଏମ୍ଏଫ୍ ଟଙ୍କାରେ ଦଳୀୟ ପ୍ରଚାର କରୁଛନ୍ତି ସରକାର। ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, 2020-21ରେ 13,728 କୋଟି ଟଙ୍କା ଡିଏମ୍ଏଫ୍ ଫଣ୍ଡରୁ ଆଦାୟ କରିଛନ୍ତି ରାଜ୍ୟ ସରକାର। ସେହି ଟଙ୍କାକୁ ନିଜ କାର୍ଯ୍ୟକ୍ରମ ଏବଂ ଦଳୀୟ ପ୍ରଚାରରେ ଖର୍ଚ୍ଚ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ଚାଉଳ ଯୋଗାଣ ନେଇ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପାଇଁ ହାସ୍ୟାସ୍ପଦ ବୋଲି କହିଛନ୍ତି। କୋଭିଡ ପ୍ରଥମ ଏବଂ ଦ୍ୱିତୀୟ ଲହରେ କେନ୍ଦ୍ର ସରକାର ରାଜ୍ୟକୁ 15 ମାସ ପାଇଁ ଚାଉଳ ଏବଂ ଗହମ ଯୋଗାଇଥିଲେ। ପ୍ରଥମ ଲହର ସମୟରେ ପ୍ରାୟ 3 କୋଟି 7 ଲକ୍ଷ ଲୋକଙ୍କୁ ଯେଉଁ ରାସନ ଦେଉଥିଲେ, ତାହା 5214 କୋଟିରୁ ଅଧିକ ହେବ। ଏବେ ବି ଦେଶର କିଛି ରାଜ୍ୟ ନିଜ ଲୋକଙ୍କୁ ରାସନ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯେଉଁ ଅର୍ଥ ଦିଆଯାଉଛି, ସେଥିରୁ 5 ଲକ୍ଷ ଲୋକ ଟଙ୍କା ନେଉନାହାନ୍ତି। ସେ ଟଙ୍କା ଭୂତ କାର୍ଡ ନାଁରେ ଯାଉଛି। ମୁଖ୍ୟମନ୍ତ୍ରୀ କେବଳ ପତ୍ର ଲେଖି ନିଜର ଦାୟିତ୍ୱ ଖସାଇ ଦିଅନ୍ତୁ ନାହିଁ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଏହା ଗ୍ୟାସ୍ ଦର ବୃଦ୍ଧି ଉପରେ ବିଜେଡିର ପ୍ରତିବାଦ ଉପରେ ମଧ୍ୟ ସେ ପ୍ରତିକ୍ରିୟା ରଖୁଛନ୍ତି। କହିଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ମମିତା ମେହେର ହତ୍ୟା ମାମଲା ପ୍ରସଙ୍ଗ ହୋଇ ରହିବ।
ଡିଏମ୍ଏଫ୍ ଫଣ୍ଡ, ଇଏ ଏ ଫଣ୍ଡର ବ୍ୟବହାର କେଉଁଠି ହେଇଥାଏ? ଇଏ ବିଶେଷ କରି ଅନୁସୂଚିତ ଜନଜାତିର ବନ୍ଧୁଗଣ ଯେଉଁ ଜିଲ୍ଲାରେ ବାସବାସ କରନ୍ତି, ମୁଖ୍ୟତଃ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଭଳି ଅନୁସୂଚିତ ଜନଜାତିଙ୍କର ପଇସା କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବିନିର୍ବ୍ୟୟ କରୁଛନ୍ତି ନିଜର ଜନାଦେଶକୁ କେବଳ ଜନପ୍ରିୟତାକୁ ବଜେଇ ରଖିବା ପାଇଁ, ଇଏ ନିଶ୍ଚିତ ରୂପେ ଲଜ୍ଜାଜନକ ଘଟଣା। ଜଣଙ୍କର ପେଟକୁ ମାରିକି ଆମେ ଏ ବ୍ୟୟବହୁଳ ହେଲ୍ଥ କାର୍ଡ଼ ବାଣ୍ଟିବା ନାଁରେ ବିନିର୍ବ୍ୟୟ କରିବା, ଇଏ ଅତ୍ୟନ୍ତ ଦୁଃଖଦାୟକ ମଧ୍ୟ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପତ୍ର ଲେଖି ଦାୟିତ୍ୱ ଛିଣ୍ଡଉଛନ୍ତି, ଇଏ ଅତ୍ୟନ୍ତ ହାସ୍ୟାସ୍ପଦ। ଯଦି ସତରେ ଆନ୍ତରିକତା ଅଛି, ରାଜ୍ୟ ସରକାରଙ୍କ ପାଖରେ ବ୍ୟାପକ ମାତ୍ରାରେ ଡିଏମ୍ଏଫ୍ ଫଣ୍ଡକୁ ବିଭିନ୍ନ ଅଞ୍ଚଳରେ ବିନା ଟେଣ୍ଡରରେ ଦଳୀୟ ପ୍ରଚାର, ନିର୍ବାଚନ ପ୍ରଚାର ନକରି ଗରିବ ଲୋକଙ୍କୁ ଏଥିରୁ ଅନ୍ନ ଦେଲେ ନିଶ୍ଚିତ ରୂପେ ଆଉ ଗୋଟିଏ ଉଦାହରଣ ମଧ୍ୟ ଦେଶରେ ସୃଷ୍ଟି ହେବ। କିଛି ରାଜ୍ୟ ମଧ୍ୟ ଏ କଥାରେ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏ କଥାକୁ କଲେ ନିଶ୍ଚିତ ଭଲ ହେବ। ତାଙ୍କର ଏ ରାଜନୈତିକ ଅଧିକାର ଅଛି କରିବା ପାଇଁ, କିଏ ମନା କରୁଛି? କିନ୍ତୁ ଇଏ ଯେତେ ପ୍ୟାଚ୍ ପକେଇଲେ ମଧ୍ୟ ଏ ମମିତା ମେହେରର ଯେଉଁ ବିଷୟ ରହିଛି ରାଜ୍ୟବାସୀଙ୍କ ପାଖରେ, ଇଏ ରହିବନି, ଏ।
ସମୟ ଯାଉଛି, ବୁଲେଟିନ୍ କୋର୍ଟ ରଖୁଛୁ। ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।